ନମସ୍କାର ଦର୍ଶକ ବନ୍ଧୁ, ସୁଆଦିଆ ରନ୍ଧା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ବିଭିନ୍ନ ରାଜ୍ୟର ଲୋକପ୍ରିୟ ବ୍ୟଞ୍ଜନର ପ୍ରସ୍ତୁତି ସମ୍ବନ୍ଧରେ ଜଣାଇବୁ। ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ ହୁଏ କୋଲକାତା ଷ୍ଟାଇଲ ଚିକେନ ପକୋଡ଼ା। ପ୍ରଥମେ 500 ଗ୍ରାମ ଚିକେନକୁ ଏଇଭଳି ଭାବେ ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ। ସେଥିରେ ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, କଟା କଞ୍ଚା ଲଙ୍କା, 1 ଚାମଚ ଭିନେଗାର, 1 ଚାମଚ କେୱଡ଼ା ଜଳ, 1 ଚାମଚ ଅଦା ରସୁଣ ପେଷ୍ଟ। ଏସବୁକୁ ଭଲ ଭାବରେ ମିଶାଇ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ଗୋଟିଏ ପାତ୍ରରେ 3 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ, ଅଳ୍ପ ବେକିଂ ପାଉଡର, 1 ଚାମଚ ଧନିଆ ପାଉଡର, ଅଳ୍ପ ହଳଦୀ, 1 ଚାମଚ ଲେମ୍ବୁ ରସ, 1 ଚାମଚ କଟା ହୋଇଥିବା ଧନିଆ ପତ୍ର ଏବଂ ଶେଷରେ ଗୋଟିଏ କଟା ହୋଇଥିବା ପିଆଜକୁ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହାପରେ 30 ମିନିଟ୍ ପାଇଁ ଛାଡ଼ି ଦିଆଯାଇଥିବା ଚିକେନକୁ ଏଥିରେ ପକାଇ ମିଶାଇ ଦିଅନ୍ତୁ। ଦରକାର ପଡ଼ିଲେ ଏଥିରେ ଅଳ୍ପ ପାଣି ମିଶାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ବର୍ତ୍ତମାନ ଗୋଟିଏ ପାତ୍ରରେ ବେଷ୍ଟ ଡ୍ରପ୍ ଲାଇଟ୍ର ତେଲ ପକାଇ ଏହାକୁ ଗରମ କରିନିଅନ୍ତୁ। ତେଲ ଗରମ ହୋଇଗଲେ ସେଥିରେ ମିଶ୍ରିତ ଚିକେନକୁ ପକାଇ ଛାଣି ନିଅନ୍ତୁ। ଏଥର ପ୍ରସ୍ତୁତ ହୋଇଗଲା କୋଲକାତା ଷ୍ଟାଇଲ ଚିକେନ ପକୋଡ଼ା। ଆଶା କରୁଛୁ ଆପଣଙ୍କୁ ଏହି ଅଧ୍ୟାୟ ଖୁବ୍ ଭଲ ଲାଗିଥିବ। କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ନମସ୍କାର।